ଅଦରକାରୀ ବସ୍ତୁ ପାଉଛନ୍ତି ଜୀବନ। ଅଦରକାରୀ ବସ୍ତୁକୁ ରଙ୍ଗତୋଳି ଦେଉଛି ବିଭିନ୍ନ ଆକର୍ଷଣୀୟ ରୂପ। ଆଉ ଏ ରଙ୍ଗତୋଳି ହେଉଛି ଶିକ୍ଷକ ମନୋଜ କୁମାର ବେହେରାଙ୍କର। ପେଶାରେ ଜଣେ ବିଜ୍ଞାନ ଶିକ୍ଷକ। ପିଲାଙ୍କୁ ଶ୍ରେଣୀଗୃହରେ ଅଦରକାରୀ ବସ୍ତୁକୁ ବ୍ୟବହାର କରିବାର ଅନେକ କୌଶଳ ଶିଖାଇଥାନ୍ତି। ଆଜି ଶିକ୍ଷକ ନିଜେ ଅଦରକାରୀ ବସ୍ତୁକୁ ନିଜର କାରୁକାର୍ଯ୍ୟ ବଳରେ ସମସ୍ତଙ୍କର ଆକର୍ଷଣର ବିନ୍ଦୁ ବନାଇ ପାରିଛନ୍ତି। ମନୋଜ କୁମାର ଲକଡାଉନର ସଦୁପଯୋଗ କରିବାକୁ ଯାଇ ସୋସିଆଲ ମିଡିଆରୁ ବିଭିନ୍ନ ଚିତ୍ରକଳା ଦେଖିଥିଲେ। ତାପରେ ଆରମ୍ଭ କରିଥିଲେ ଚିତ୍ର ଆଙ୍କିବା। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ବିଭିନ୍ନ ପଟ୍ଟଚିତ୍ର, ବଟଲ ଆର୍ଟ, ମଣ୍ଡଳ ଆର୍ଟ, ଗଛଲତା ଚିତ୍ର ଆଙ୍କିବା ସହ ବିଭିନ୍ନ ଅଦରକାରୀ ବସ୍ତୁ ଉପରେ ସୁନ୍ଦର ସୁନ୍ଦର କାରୁକାର୍ଯ୍ୟ କରି ଘର ସାଜ ଉପକରଣ ତିଆରି କରିଥାନ୍ତି। ଜଗତସିଂହପୁର ଜିଲ୍ଲାର ମନୋଜ କୁମାର ଭୁବନେଶ୍ୱର ଏକ ସରସ୍ୱତୀ ଶିଶୁ ମନ୍ଦିରରେ ଶିକ୍ଷକତା କରିଥାନ୍ତି। ଚିତ୍ର ଆଙ୍କିବା ପ୍ରତି ପିଲାବେଳୁ ଦୁର୍ବଳତା ଥିଲେ ମଧ୍ୟ ବ୍ୟସ୍ତବହୁଳ ଜୀବନ ମଧ୍ୟରେ ଏସବୁ ପ୍ରତି ଧ୍ୟାନ ଦେଇପାରିନଥିଲେ ମନୋଜ। ମାତ୍ର ଏହି ଲକଡାଉନ ତାଙ୍କ ପାଇଁ ଆଣିଦେଇଛି ଏକ ସୁବର୍ଣ୍ଣ ସୁଯୋଗ। ନିଜର ଲୁକାୟିତ ପ୍ରତିଭାକୁ ସର୍ବସମ୍ମୁଖକୁ ଆଣିପାରିଛନ୍ତି ମନୋଜ। ନିଜର ଚିତ୍ରକଳାକୁ ସୋସିଆଲ ମିଡିଆରେ ପୋଷ୍ଟ କରିବା ଦ୍ୱାରା ମନୋଜଙ୍କୁ ଅନେକ ପ୍ରଶଂସା ମିଳୁଛି ଏବଂ ତାଙ୍କର କାରୁକାର୍ଯ୍ୟକୁ କିଣିବା ପାଇଁ ବିଭିନ୍ନ ଜାଗାରୁ ଅର୍ଡର ମଧ୍ୟ ଆସୁଛି। ତାଙ୍କର ଏହି ସଫଳତାର ଶ୍ରେୟ ସେ ବିଦ୍ୟାଳୟର ଗୁରୁଜୀ, ଗୁରୁମା, ଛାତ୍ରଛାତ୍ରୀ ଓ ସମ୍ପାଦକଙ୍କୁ ଦେଇଥିବା ବେଳେ ନିଜର ଉତ୍ସର୍ଗୀକୃତ ମନୋଭାବ ଓ ଏକାଗ୍ରତା ପାଇଁ ସେ ଏସବୁ କରିପାରିଛନ୍ତି ବୋଲି କହିଛନ୍ତି ବିଦ୍ୟାଳୟର ସମ୍ପାଦକ।
ଯେବେ ଲକଡାଉନ୍ ଆରମ୍ଭ ହେଲା, ବାକି ଘରେ ବସି ବସି ତ କିଛି ଭଲ ଲାଗିଲାନି, ସମୟକୁ ନଷ୍ଟ କରିବା ପାଇଁ ଇଚ୍ଛା ହେଲା ନାହିଁ। ତ ସ୍କୁଲର କ୍ଲାସ୍ ଗୁଡ଼ା ସବୁ ଅନଲାଇନ୍ ହିଁ ଚାଲିଥିଲା, ସେଥିପାଇଁ ୟୁଟ୍ୟୁବ୍ ଦେଖୁଥିଲି। ବାକି ୟୁଟ୍ୟୁବ୍ ଦେଖିଲା ପରେ ଦେଖିଲି ଚିତ୍ର ଗୁଡ଼ାକ ମନକୁ ବହୁତ ଆନନ୍ଦିତ କଲା। ସେଥିପାଇଁ ସେଠୁ ଦେଖିକି କାଗଜ କଲମ ଏଥିରେ ଏମିତି କରି କରି ଧୀରେ ଧୀରେ ଏଇ ଚିତ୍ରର କରିବାର ନିଶା ସେଠୁ ହିଁ ଆରମ୍ଭ ହେଇଗଲା। ପିଲାବେଳେ ବିଦ୍ୟାଳୟରେ ଆଙ୍କୁଥିଲି, କେବଳ ପେନସିଲ୍ ଆଉ କିମ୍ବା ପେନ୍ରେ ଆଙ୍କୁଥିଲି, କେବେ କଲର୍ ଦେବା ହିଁ ଶିଖିନଥିଲି। ସ୍କୁଲ ବେଳେ କିଛି କିଛି କରୁଥିଲି, ତାପରେ ପୁଣି ବନ୍ଦ ହେଇଗଲା। ଆଉ କିଛି ବି କିଛି ସୁବିଧା ସୁଯୋଗ ନଥିଲା ସେତେବେଳେ ଚିତ୍ର ଶିଖିବାର। ତ ପାଠ ପାଇଁ ଘରେ ବି ବ୍ୟସ୍ତ ହେଉଥିଲେ, ଖାଲି ପାଠ ପଢ଼ ପାଠ ପଢ଼। ଚିତ୍ର କଲେ ବି ସେତେବେଳେ କେହି ଗୋଟେ ପ୍ରୋତ୍ସାହନ ବି କେହି ଜଣେ ବି କରୁନଥିଲେ। ବାକି ଚିତ୍ର କରିବା ନିଶା ସେତେବେଳେ ବି ଅଧିକ ହେଉନଥିଲା। ସେଥିପାଇଁ ଏବେ ପ୍ରଥମେ ମୁଁ ଜଗନ୍ନାଥଙ୍କର ଚିତ୍ର ଆଙ୍କିଥିଲି। ଯେବେ ଜଗନ୍ନାଥଙ୍କୁ ଦେଖି ହେଲା ନାହିଁ ତ ବନ୍ଦ ହେଇଗଲା। ପୁରୀ ଯିବା ପାଇଁ ସେତେବେଳେ ଯାହା ବି ହେଲେ ବି ମାସକୁ ଥରେ କି ଦୁଇଥର କି ଯାଇ ହେଉଥିଲା, ପାଖରେ ସୁବିଧା ଥିଲା, ସେମିତି ଯିବା ପାଇଁ ଯାଇ ହେଉଥିଲା। ତାପରେ ବନ୍ଦ ହେଲା ପରେ ଯେତେବେଳେ ପୁରୀ ବନ୍ଦ ହେଇଗଲା, ବାକି ଜଗନ୍ନାଥଙ୍କର ଚିତ୍ର ମନରେ ଭାବନା ଆସିଲା, ସେମିତି ଜଗନ୍ନାଥଙ୍କର ଆଙ୍କିଥିଲି। ତାପରେ ସେଇ ମଣ୍ଡଳା ଆର୍ଟ ହିଁ କରିଥିଲି। ପ୍ରଥମେ ଜଗନ୍ନାଥଙ୍କର ମଣ୍ଡଳା ଆର୍ଟ କରିଥିଲି। ମଣ୍ଡଳା ଆର୍ଟ କଲି ପ୍ରଥମେ, ତାପରେ ପଟ୍ଟଚିତ୍ର ପାଇଁ ବି ଇଚ୍ଛା ହେଲା। ତାପରେ ଧୀରେ ଧୀରେ ପଟ୍ଟଚିତ୍ର ବି କରିବା ଆରମ୍ଭ କରିଥିଲି। ଯେତେବେଳେ ବିଦ୍ୟାଳୟରେ ପଢ଼େଇବାକୁ ପଡ଼େ, ବିଜ୍ଞାନ ପଢ଼ିବାକୁ ପଡ଼େ, ଅଦରକାରୀ ବସ୍ତୁରୁ ଆମେ କିପରି ତାକୁ ଜୀବନ ଦେଇକି ନୂଆ ବସ୍ତୁ କରିପାରିବା, ବ୍ୟବହାର ଯୋଗ୍ୟ ବି କରିପାରିବା, ପିଲାମାନଙ୍କୁ ଆମକୁ ଶିକ୍ଷଣ ସାମଗ୍ରୀ ଦେଖେଇବାକୁ ପଡ଼େ। ତ ଇଚ୍ଛା ହେଲା ସେଇ ଜିନିଷରୁ ପ୍ରଥମେ ଆମେ ଶିକ୍ଷଣ ସାମଗ୍ରୀ କିଛି କରେଇକି ଦେଖେଇବା ପାଇଁ ଇଚ୍ଛା ହେଲା। ସେଥିପାଇଁ ପ୍ରଥମେ ସେଇ ଅଦରକାରୀ ବସ୍ତୁକୁ ନେଇକି ବିଭିନ୍ନ ଶିକ୍ଷଣ ସାମଗ୍ରୀ ତିଆରି କରିଥିଲି।
ଏବେ ବହୁତ କମ୍ ଦିନରେ କରୋନା ବୋଧେ ସମସ୍ତଙ୍କ ପାଇଁ ଅଭିଶାପ ହେଲେ ତାଙ୍କ ପାଇଁ ଗୋଟେ ଆଶୀର୍ବାଦ ସାଜିଛି। ଆଉ ଅନ୍ୟ ଶିକ୍ଷକମାନେ କ'ଣ କରୁଥିବେ, କିନ୍ତୁ ତାଙ୍କର ଯେଉଁ କଳାର ଯେଉଁ ଥିଲା, ଯେଉଁ ତାଙ୍କର ପ୍ରତିଭା, ସେଇଟା ତା ଭିତରେ ବିକଶିତ ହେଇଛି। ଆଉ ସେ ଜଣେ ଅନନ୍ୟ ଶିକ୍ଷକ। ଆଉ ପିଲା କେବଳ ଚିତ୍ରକାରିତା ନୁହେଁ, ତାଙ୍କର ପିଲାଙ୍କ ପ୍ରତି ମଧ୍ୟ ଗୋଟେ ତ୍ୟାଗପୂତ ମନୋଭାବ ଥିଲା। ସେଇ ଯେଉଁ ଡେଡିକେସନଟା ଥିଲା, ସେ ସେଇଟା ସେଇ ଟାଇମଟା ସେଠି ସେ ଇନଭେଷ୍ଟ କଲେ, ଯେଉଁଟାକି ପିଲା ଏଇ ଯେଉଁ ଜିନିଷ ଗୁଡ଼ିକ ସବୁ ହେଇଛି, ମାନେ ଗୋଟେ ଏଇଟା ଜଗନ୍ନାଥଙ୍କର ମାହାତ୍ମ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ତାଙ୍କ ପାଇଁ ଆଶୀର୍ବାଦ ଅଛି ସେଇଟା।
ଆମେ ତ ତାଙ୍କୁ ବହୁତ ସହଯୋଗ କରିଛୁ କି ଯେ ଉତ୍ସାହିତ ବି କରିଛୁ କି ଯେ ବହୁତ ଭଲ। ଆମେ ତ ଫାଷ୍ଟ ଦେଖିଥିଲୁ ଯେତେବେଳେ କି ଯେ ଭାଇ ଆମର ବହୁତ ଭଲ ଆଙ୍କୁଛନ୍ତି, ତ ତାଙ୍କୁ କହିଥିଲୁ କି ଯେ ଆହୁରି ଭଲ ହେବ, ଆସ୍ତେ ଆସ୍ତେ କରିଲେ ଆହୁରି ଭଲ ହେବ। ଆମକୁ ତ ବହୁତ ଖୁସି ଲାଗୁଛି କି ଯେ ଆମର ଜଣେ ଭାଇ ଜଣେ ଏତେ ଭଲ ଚିତ୍ର ଆଙ୍କି ପାରୁଛନ୍ତି। ନାଇଁ, ବିଲକୁଲ ବି ନାହିଁ, ସମୟ ନଷ୍ଟ ହେବା କଥା ଆମେ କେବେ ଭାବି ବି ପାରିବୁନି, କାହିଁକିନା ଏତେ ଭଲ ଆଙ୍କୁଛନ୍ତି କି ଯେ ତ ଆମେ ତ ଆମକୁ ଦେଖିଲେ ତ ନିଜକୁ ହିଁ ଖୁସି ଲାଗୁଛି କି ଯେ ନିଜକୁ ଗର୍ବ ଫିଲ୍ ହେଉଛି କି ଯେ ଆମ ଭାଇ ଜଣେ ଏମିତି ଭଲ ଆଙ୍କି ପାରୁଛନ୍ତି।
ଭୁବନେଶ୍ୱରରୁ ସୁବ୍ରଜ୍ୟୋତି ଭୂୟାଁଙ୍କ ରିପୋର୍ଟ, PPL news.